ନମସ୍କାର, ନିବେଦିତା କିଚେନରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖିଥିବେ, ଏବେ ମାର୍କେଟରେ ଫ୍ରେଶ୍ ଫ୍ରେଶ୍ ଅଁଳା ମିଳୁଛି। ଏହି ଅଁଳାରେ ମେଡ଼ିସିନାଲ୍ ପ୍ରପର୍ଟିଜ୍ ବହୁତ ଅଛି। ଏହି ଅଁଳାକୁ ଖାଇବା ଦ୍ୱାରା ସ୍କିନ୍, ହେୟାର୍ ଆଉ ବଡ଼ି ପାଇଁ ବହୁତ ଉପକାର ମିଳିଥାଏ ଆଉ ଏହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଅଁଳାକୁ ଆଚାର ବନେଇବା ସାଙ୍ଗକୁ କଞ୍ଚା ବି ଖାଇପାରିବେ, ନଚେତ୍ ଅଁଳାର ଚଟଣି ବନେଇକି ଖାଇପାରିବେ। ଆଜି ମୁଁ ଅଁଳା କଞ୍ଚା ଲଙ୍କାର ଆଚାର କିପରି ଇଜିଲି ଘରେ ବନେଇ ପାରିବା, ତାହାର ରେସିପି ଏଇ ଭିଡ଼ିଓରେ ସେୟାର କରିବି। ଏହିପରିକା ଅଁଳା ଆଉ କଞ୍ଚା ଲଙ୍କାର ଆଚାର ବନେଇକି ବର୍ଷେ ଯାକେ ଷ୍ଟୋର୍ କରିକି ରଖିପାରିବେ। ଏଠି ମୁଁ ଅଁଳାକୁ ସିଝେଇକି ଆଚାର ବନେଇବି ଆଉ ଏହି ଆଚାରଟି ଝଟପଟ ବନେଇକି ରେଡ଼ି ହେଇଯିବ। ଏହାକୁ ସାଙ୍ଗେ ସାଙ୍ଗେ ବି ୟୁଜ୍ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏଠି 1 କେଜି ଫ୍ରେଶ୍ ଅଁଳା ନେଇଛି ଆଉ 100 ଗ୍ରାମ ହେବ ରାଗ କଞ୍ଚା ଲଙ୍କା ନେଇଛି। ଏଠି ଚାହିଁଲେ କଞ୍ଚା ଲଙ୍କାର କ୍ୱାଣ୍ଟିଟିକୁ ଆପଣ କମ୍ ବେଶୀ କରିପାରିବେ। ଫାଷ୍ଟ ଅଁଳା ଆଉ ଲଙ୍କାକୁ ମୁଁ ଏଠି ଭଲସେ ଧୋଇକି ପୋଛି ନେଇଛି। ଏହାକୁ ମୁଁ ଡାଇରେକ୍ଟ ପାଣିରେ ସିଝେଇକି ଏହାର ଆଚାର ବନେଇବି। ଆପଣମାନେ ଚାହିଁଲେ ଏହାକୁ ଷ୍ଟିମରରେ ବି ସିଝେଇ ପାରିବେ। ଏଠି ପାଣିକୁ ଗରମ ହେବା ଲାଗି ଛାଡ଼ି ଦେଇଥିଲି। ଆମର ଏଠି ପାଣି ଗରମ ହେଇଯାଇଛି। ସେଥିରେ ସବୁ ଅଁଳାକୁ ଧୀରେ ଧୀରେ କରିକି ଆଡ଼୍ କରିନେବା ଆଉ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏବେ କଭର୍ କରିକି ଅଁଳାକୁ ଫୁଟିବାକୁ ଛାଡ଼ିଦେବା। ଅଁଳା ଆମର ସିଝିବା ଟାଇମ୍ରେ ଚାଲନ୍ତୁ ଆଚାର ଲାଗି ଗୋଟା ମସଲା ରେଡ଼ି କରିନେବା। ଫାଷ୍ଟ ଗ୍ୟାସ୍ ଉପରେ ପ୍ୟାନ୍କୁ ରଖିନେବା। ଗ୍ୟାସ୍କୁ ମୁଁ ଏଠି ଅନ୍ କରିନାହିଁ। ସବୁ ଗୋଟା ମସଲାକୁ ଆଡ଼୍ କରିନେବା, ତାପରେ ଗ୍ୟାସ୍କୁ ଅନ୍ କରିବା। ମସଲାର କ୍ୱାଣ୍ଟିଟି ସ୍କ୍ରିନ୍ରେ ଦେଇଦେଇଛି ଆଉ ତଳେ ଲିଷ୍ଟରେ ବି ଦେଇଦେବେ, ଚାହିଁଲେ ଚେକ୍ କରିନେବେ। ଏହିପରିକା ମସଲା ବନେଇକି ଅଲଗା ଅଲଗା ଭେଜିଟେବୁଲ୍ସର ବି ଆଚାର ବନେଇ। ଏଠି ସବୁ ମସଲା ଆମର ଆଡ଼୍ ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅନ୍ କରିନେବା। ଲୋ ଫ୍ଲେମ୍ରେ ମସଲାକୁ ଗରମ କରିନେବା। ଏଠି ମସଲାକୁ ପୁରା ଫ୍ରାଏ କରିବା ନାହିଁ, ଜଷ୍ଟ ହାଲକା ଗରମ ହେଲା ଯାକେ ଆକୁ ଫ୍ରାଏ କରିବା। ତାପରେ ଗ୍ୟାସ୍କୁ ଅଫ୍ କରିନେବା, ନଚେତ ମସଲା ଅଧିକ ଫ୍ରାଏ ହେଲେ ମସଲାର ଟେଷ୍ଟ ଖରାପ ହେଇଯିବ। ମସଲା ଆମର ଫ୍ରାଏ ହେଇଯାଇଛି, ତାକୁ ସାଇଡ଼ରେ ରଖିନେବା। ଏବେ ଆଚାର ପାଇଁ ତେଲ ଗରମ କରିନେବା। ଏଠି ମୁଁ 100 ml ସୋରିଷ ତେଲ ନେଇଛି। ତେଲକୁ ଟିକେ ଗରମ କରିନେବା। ସେଇଥିରେ ଟିକେ ହିଙ୍ଗକୁ ବି ଆଡ଼୍ କରିନେବା। ତାକୁ ଥଣ୍ଡା ହେବା ଲାଗି ଛାଡ଼ିଦେବା। ଏବେ ଚାଲନ୍ତୁ ଅଁଳାକୁ ଚେକ୍ କରିନେବା, ସବୁ ଅଁଳା ଆମର ସିଝିଛି କି ନାହିଁ। ଏଠି ଦେଖିପାରୁଥିବେ, ଅଁଳା ଆମର ଭଲରେ ସିଝି ଯାଇଛି। ଏବେ ସବୁ ଅଁଳାକୁ ଛାଣିକି ଥଣ୍ଡା ହେବା ଲାଗି ଛାଡ଼ି ଦେଇଥିଲି। ଏହାକୁ ସବୁ ପାଖୁଡ଼ା ପାଖୁଡ଼ା କରିକି ମଞ୍ଜିଠାରୁ ଅଲଗା କରିନେବା। ଏହିପରିକା ହାଲକା ହାଲକା ପ୍ରେସ୍ କଲେ ଏହା ଆପେ ଆପେ ଅଲଗା ହେଇଯିବ। ସବୁ ଅଁଳାକୁ ମଞ୍ଜିରୁ ଅଲଗା କରି ନେଇଛି। ଏବେ ଯେଉଁ ତେଲକୁ ଥଣ୍ଡା ହେବା ଲାଗି ରଖିଥିଲେ, ଆଉ ସେଇ ତେଲରେ କିଛି ପାଉଡ଼ର ମସଲାକୁ ବି ଆଡ଼୍। ଏଠି ମୁଁ ତେଲରେ ହଳଦୀ powder, Kashmiri red chilli powder, amchur powder add କରିକି ମିକ୍ସ କରି ନେଇଛି। ଆଚାର ପାଇଁ ଯେଉଁ ମସଲା ମୁଁ ରେଡ଼ି କରିଥିଲି, ତାକୁ ବି ମୁଁ ଗୁଣ୍ଡ କରି ନେଇଛି। ଏଇ ମସଲାକୁ ପୁରା ପାଉଡ଼ର ବନେଇବେ ନାହିଁ, ଏହାକୁ ଦରଦର କୁଟା କରିକି ରଖିବେ। ଏଠି ଆମର ତେଲ ଥଣ୍ଡା ହେଇଯାଇଛି, ତାକୁ ଆମେ ଅଁଳାରେ ଆଡ଼୍ କରିନେବା ଆଉ ତାକୁ ଭଲସେ ମିକ୍ସ କରିନେବା। ପାଉଡ଼ର ମସଲା ଯେଉଁ ବନେଇଥିଲେ, ତାକୁ ବି ଆଡ଼୍ କରିନେବା ଆଉ ଭଲସେ ମିକ୍ସ କରିନେବା। ଏହିପରିକା ଗାଜର, ଫୁଲକୋବି, ଲଙ୍କା, ଲେମ୍ବୁର ବି ଆଚାର ବନେଇକି ବର୍ଷେ ଯାକେ ଷ୍ଟୋର୍ କରିକି ରଖିପାରିବେ। ଏଠି ସବୁ ମସଲାକୁ ମିକ୍ସ କରି ନେଇଛି। ଲାଷ୍ଟରେ ଟିକେ ଲୁଣ ଆଡ଼୍ କରି ନେଇଛି। ଏବେ ଲୁଣକୁ ଟିକେ ମିକ୍ସ କରିନେବା ଆଉ ବଟଲରେ ଭରି ନେବା। ଯେତେବେଳେ ବି ଆପଣମାନେ ଆଚାର କରିବେ, ସେତେବେଳେ କାଚ ବଟଲରେ ହିଁ ଷ୍ଟୋର୍ କରିକି ରଖିବେ। ଏହା ଲଙ୍ଗ୍ ଟାଇମ୍ ପାଇଁ ଖରାପ ହେବ ନାହିଁ। ଏବେ ଦେଖନ୍ତୁ, ଅଁଳାର ବନିକି ରେଡ଼ି ହେଇଯାଇଛି। ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ଫେର ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।